ରାଜା ଆଚାର୍ଯ୍ୟଙ୍କୁ 2008 ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲେ ବି ତାଙ୍କ ମୁକୁଳିବା ନେଇ ଅନିଶ୍ଚିତତା ବଢ଼ିଛି। 7 ବର୍ଷ ପୂର୍ବର ଅପହରଣ ମାମଲାରେ କେସ୍ ଡାଏରୀ ଦାଖଲ ହୋଇଛି। ଏହାସହ ସଙ୍ଗୀତ ନିର୍ଦ୍ଦେଶକ ଅରୁଣ ମନ୍ତ୍ରୀଙ୍କୁ ଧମକ ଦେଇଥିବା ମାମଲାରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆଜି ମାମଲାର ଶୁଣାଣି ହୋଇ ରାୟ ସଂରକ୍ଷିତ ରହିଛି। କମିଶନରେଟ୍ ପୁଲିସ ଅଧୀନରେ ଥିବା ବିଭିନ୍ନ ମାମଲାର ମଧ୍ୟ କେସ୍ ଡାଏରୀ ଆଜି କୋର୍ଟରେ ଦାଖଲ କରାଯାଇଛି। ସେପଟେ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କ ସୁରକ୍ଷା ବଢ଼ାଯାଇଛି। 2 ଜଣ ସଶସ୍ତ୍ର କନଷ୍ଟେବଳ ଓ ଗୋଟିଏ ହାବିଲଦାର ନିୟୋଜିତ କରାଯାଇଛି। ଗୀତାଞ୍ଜଳିଙ୍କ ସୁରକ୍ଷା ପାଇଁ 2 ଜଣ ପିଏସ୍ଓଙ୍କୁ ମଧ୍ୟ ନିୟୋଜିତ କରାଯିବା ସହ ଜୁଡୋ ହଲ୍ର ସୁରକ୍ଷା ବଢ଼ାଯାଇଛି। ସେପଟେ ଯେଉଁମାନେ ନିଜ ସୁରକ୍ଷା ପାଇଁ ଆବେଦନ କରିବେ, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି।
ପାଞ୍ଚଟା ଖଣ୍ଡ କଣ୍ଡିସନ ମାନ୍ୟ କୋର୍ଟ ତାଙ୍କୁ ବେଲ୍ ଦେବା ସମୟରେ ଇମ୍ପୋଜ କରିଛନ୍ତି। ତାର ପାସପୋର୍ଟ ଜବତ ହେବ। ପାସପୋର୍ଟ ନା ହେଲେ ସେ ଗୋଟେ ଆଫିଡେଭିଟ୍ ଦେବ କି ମୋ ପାଖରେ ପାସପୋର୍ଟ ନାହିଁ। ପ୍ରତ୍ୟେକ 15 ଦିନରେ ସେ ଯେଉଁ ପୋଲିସ ଷ୍ଟେସନରେ ଏରିଆରେ ସେ ରହିବ, ସେ ଜାଗାରେ ହାଜରା ପକାଇବ। ସେ ପୋଲିସ ଷ୍ଟେସନ ଏରିଆରୁ ଯେଉଁ ବାହାରକୁ ଯିବ, ସେ ଆଗରୁ ଆଡ଼ଭାନ୍ସରେ କନସର୍ନ ପୋଲିସ ଷ୍ଟେସନକୁ ସେ ଜଣାଇବ। ୱିଟନେସ୍ କିମ୍ବା କମ୍ପ୍ଲେନେଣ୍ଟ କିମ୍ବା ଅନ୍ୟ ଲୋକ ଯେଉଁମାନେ କେସ୍ କନସର୍ନ ଅଛନ୍ତି, ସେମାନଙ୍କୁ ସେ ଆପ୍ରୋଚ୍ କରିପାରିବନି, କହିପାରିବନି।
ପ୍ରଥମ କେସ୍ଟା ରହିଛି ଯେଉଁଟା ଅରୁଣ ମନ୍ତ୍ରୀ କେସ୍ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ତା ଉପରେ ଯେଉଁଟା କନଭିକ୍ସନ୍ ହେଇଥିଲା, ତା ଉପରେ ସେଥିରେ ଆମେ ଯାଇଥିଲୁ ଆପିଲରେ। ସେ ଆପିଲରେ ଆମେ ବେଲ୍ଟା ଆପ୍ଲାଏ କରିଛୁ। ଦ୍ୱିତୀୟ କେସ୍ଟା ଯେଉଁ ଜ୍ୟୋତି ମୋଟର୍ସରେ କ'ଣ ମାନେ ହେଇଥିଲା ଯେ ରାଜା କରିଛି ବୋଲି, ସେଇଟା ଯେଉଁଟାକି ସେ ସେତେବେଳେ ଜେଲରେ ଥିଲେ, ସେଥିରେ ରାଜା ଇନଭଲ୍ଭ ଅଛି ନା, ସେ କେସ୍ ଚାଲି ଏବେ ଆରମ୍ଭ ହେଇନି, ଟ୍ରାଏଲ୍ ଆରମ୍ଭ ହେଇନି। ସବୁ କେସ୍ରୁ ବେଲ୍ ହେଲା ପରେ, ତାଙ୍କର ଯେତେ କେସ୍ ସବୁ କେସ୍ରୁ ବେଲ୍ ହେଲା ପରେ ସେ ଜେଲ୍ ବାହାରି ପାରିବେ।
ଗଲାଥରକ ବି ମୁଁ ଯେତେବେଳେ ମାଗିଥିଲି, ଯେତେବେଳେ କେସ୍ ଲଢ଼େଇଥିଲି, ସେତେବେଳେ ବି ସୁରକ୍ଷା ମାଗିଥିଲି। ଗଭର୍ଣ୍ଣମେଣ୍ଟ ସେତେବେଳେ ବହୁତ କୋଅପରେଟ୍ କରିଥିଲେ, ସେତେବେଳେ ଦେଇଥିଲେ। ଆଉ ଏବେ ବି ଯେତେବେଳେ ମୋ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତ ଯେତେବେଳେ ମାଗିଛି, ଏବେ କମିଶନର ପୋଲିସ ମୋର ସୁରକ୍ଷାକୁ ବଢ଼େଇ ଦେଇଛି। ଆଣ୍ଡ ନ୍ୟାଚୁରାଲି ଏବେ ସାହସ ତ ବି ବାନ୍ଧିବାକୁ ପଡ଼ିବ, ଆଉ ସେଇଟା ବି ସେମାନେ ମେଣ୍ଟେନ୍ କରି ରଖୁଛନ୍ତି ମୋର।